ଆଜି ସ୍ୱାଧୀନତା ଦିବସ 2022 ଅଗଷ୍ଟ 15। ମୁଁ ସେଦିନ ଆମ ଘର ଛାତ ଉପରେ ବସିଥାଏ। ଗୋଟେ 5 ମହଲା ଅଧା ତିଆରି ବିଲ୍ଡିଂ ଆଡ଼କୁ ମୁଁ ଦେଖିଲି। ସେଇ ମିସ୍ତ୍ରୀମାନେ ଗଧମାନଙ୍କ ପିଠିରେ ବୋଝ ଲଦିକି ତାଙ୍କୁ 5 ମହଲା ଉପରକୁ ନଉଥିଲେ। ବିଚରା ଗଧମାନେ କଷ୍ଟ ସହି ସହିକା ଖରାରେ 5 ମହଲା ଉପରକୁ ପିଠିରେ ବୋଝ ଲଦିକି ଯାଉଥିଲେ। 5 ମହଲା ଉପରେ ତାଙ୍କ ପିଠିରୁ ବୋଝ ଓହ୍ଲା ଯାଉଥିଲା। ପୁଣି ସେମାନେ ତଳକୁ ଯାଇକି ପୁଣି ଥରେ ବୋଝ ନେଇକି ଯାଉଥିଲେ। ମୁଁ ଗୋଟେ ଗଧ ମୁହଁକୁ ଦେଖିକି ଭାବୁଥିଲି, ଏଇ ଗଧଟା ଆଜି ନିଶ୍ଚୟ ଭାବୁଥିବ ଯେ ଏ ମଣିଷମାନେ ତ ସ୍ୱାଧୀନ ହେଇକି ଆଜି ସ୍ୱାଧୀନତା ଦିବସର ଖୁସି ପାଳୁଛନ୍ତି। ହେଲେ ଏମାନେ ଆଜି ବି ଆମକୁ ନିଜ ଅଧୀନରେ କରିକି ରଖିଛନ୍ତି। କେଜାଣି ଆମେ ବି କେବେ ସ୍ୱାଧୀନତା ଦିବସର ଖୁସି ପାଳିବୁ।